ଇପିଏଫ୍ଓ ନେଇ ଗୁରୁତ୍ୱପୂର୍ଣ ସୂଚନା। ଜୁଲାଇ 1 ପର୍ଯ୍ୟନ୍ତ ବନ୍ଦ ରହିବ ପାସବୁକ୍ ଡାଉନଲୋଡ୍ ଓ କ୍ଲେମ୍ ସେବା। ତେବେ କର୍ମଚାରୀମାନେ ଭବିଷ୍ୟ ନିଧି ସଂଗଠନ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଯଦି ଆପଣ ନିଜର ପିଏଫ୍ ଟଙ୍କା ଉଠାଇବାକୁ, କ୍ଲେମ୍ କରିବାକୁ ଚାହୁଁଛନ୍ତି କିମ୍ବା ପାସବୁକ୍କୁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଅର୍ଥାତ୍ ଇପିଏଫ୍ଓ ପକ୍ଷରୁ ନିଜର ଡାଟାବେସ୍କୁ ଅଧିକ ସୁରକ୍ଷିତ ଓ ବ୍ୟବସ୍ଥିତ କରିବା ପାଇଁ ଏକ ପ୍ଲାନ୍ ଡାଟାବେସ୍ କନସୋଲିଡେସନ୍ ଅର୍ଥାତ୍ ଏବଂ ସଫ୍ଟୱେୟାର ଆପ୍ଲିକେସନର ଅପଗ୍ରେଡେସନ୍ କାମ ମଧ୍ୟ ଚାଲିଛି। ଏ ବୈଷୟିକ ପରିବର୍ତ୍ତନ ପାଇଁ ଅନଲାଇନ୍ ସେବାଗୁଡ଼ିକୁ କିଛି ସମୟ ପାଇଁ ଉପଲବ୍ଧ ହେବ ନାହିଁ। 26 ଜୁନ୍ରୁ ବନ୍ଦ ଥିବା ଇପିଏଫ୍ର ସେବା ପୁନର୍ବାର 1 ଜୁଲାଇରେ ଆରମ୍ଭ ହେବ। ଏହି ଟ୍ରାଞ୍ଜିସନ୍ ସମୟରେ ଇପିଏଫ୍ର ମେମ୍ବର ସର୍ଭିସେସ୍ ସମ୍ପୂର୍ଣ୍ଣ ବନ୍ଦ ରହିବ। ବିଶେଷ କରି ଅନଲାଇନ୍ ସମେତ online claim submission, PF passbook download ବନ୍ଦ ରହିବ। ଏ ସାମୟିକ ଅସୁବିଧା ପାଇଁ ଇପିଏଫ୍ଓ ଟିମ୍ ଦୁଃଖ ପ୍ରକାଶ କରୁଛି। ଆହୁରି ଉନ୍ନତ ଏବଂ ସୁରକ୍ଷିତ ସେବା ଯୋଗାଇ ଦେବା ପାଇଁ ଏହି ଆପ୍ ଅପଗ୍ରେଡେସନ୍ କାମ କରାଯାଉଛି। ଯଦି ଆପଣଙ୍କର କିଛି ଜରୁରୀ କାମ ଅଛି, ତେବେ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ ବୋଲି କହିଛନ୍ତି ଇପିଏଫ୍ଓ।